ସାଙ୍ଗମାନେ, ମୁଁ ଚିଣ୍ଟୁ ଆଉ ମୋ ସହିତ ଅଛି ସିପୁ। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ବିକନ୍ ବ୍ଲଗରକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ।
ଆଜି ଆମେ ଆପଣମାନଙ୍କୁ ମା ଖୀଲାମୁଣ୍ଡା ପାଖକୁ ବୁଲେଇ ନେଉଛୁ। ଆସନ୍ତୁ ଯିବା ମା ଖୀଲାମୁଣ୍ଡାଙ୍କ ପାଖକୁ ବୁଲିବାକୁ।
ଆପଣମାନେ ଏବେ ଦେଖିପାରୁଥିବେ, ଆମେ ଆସିକି ତ ପହଞ୍ଚିଗଲୁଣି ରଣପୁର ବଜାର ଉପରେ। ଯେହେତୁ ଲକଡାଉନ୍ ତ ଅଛି, ଦୋକାନ ବଜାର ସବୁ ବନ୍ଦ ବାନ୍ଦ ରହୁଛି ଟିକେ, ଆଉ ଯେଉଁ ମେଡ଼ିସିନ ଫେଡ଼ିସିନ ଷ୍ଟୋର୍ ଖୋଲା ରହିବା କଥା ଖୋଲା ରହୁଛି ବି। ଆମେ ଆସିକି ରଣପୁରରୁ, ରଣପୁର ହେଲା ଆମର ଗୋଟେ ବଡ଼ ବ୍ଲକ୍ ରଣପୁର ଏରିଆଟା, ଯେଉଁଟା ବି ଆମେ ଯାଉଛୁ ଖିଲାମୁଣ୍ଡା ଯାଉଛୁ, ସେ ଏରିଆଟା ବି ଯାଉଛି ଆମ ରଣପୁର ବ୍ଲକରେ। ବଜାର ଉପରେ ତ ଆମେ ଏବେ ଯାଉଛୁ, ଦେଖୁଥିବେ। ତ ଆମେ ଆସି କ'ଣ କି ଆମେ ତ ପୁରା ଆଜି ପ୍ରିପାରେସନ୍ ହେଇକି ପୁରା ଆସିଥିଲୁ, ଟିକେ ଜଲ୍ଦି ଆସିବାର ଥିଲା କିନ୍ତୁ ହେଇପାରିଲାନି। ତଥାପି ଖରା ଟାଇମ୍ଟା ହେଇଛି, ସେଥିପାଇଁ ବି ଲୋକ ବି ଟିକେ ବହୁତ କମ୍ ଅଛନ୍ତି ଆଜି। ବହୁତ ବି ଟିକେ ମାନେ ଖରାରେ ହେଇଯାଉଛି ତ ଆମକୁ ବି ବହୁତ ଅଡ଼ ଲାଗୁଛି, ଖରା ଯେହେତୁ ଟିକେ ହେଉଛି। ତେବେ ଏଇଟା ଦେଖିପାରୁଥିବେ, ଏଇଟା ଆମର ହେଲା ରଣପୁରର ଜଗନ୍ନାଥ ମନ୍ଦିର। ରଣପୁର ଜଗନ୍ନାଥ ମନ୍ଦିର ପୂର୍ବରୁ ଏଇ ଯେଉଁ ଭିଡ଼ିଓଟା ଦେଖୁଛନ୍ତି ଆପଣ, ଘରଟା ଦେଖାଯାଉଛି, ସେଇଟା ଆମର ରାଜଉଆସ। ଏଇଠି ବି ଆମର ଏଇଟା ଗୋଟେ ଭିଡ଼ିଓ ହେବାର ଅଛି, କିନ୍ତୁ ଜଗନ୍ନାଥ ମନ୍ଦିର ବନ୍ଦ ଅଛି ଏବେ, ଦେଖିପାରୁଥିବେ, ସେଥିପାଇଁ ଆମେ କିଛି କରିନୁ ଉପରେ କିଛି ଭିଡ଼ିଓ। ତ ଚାଲନ୍ତୁ ଦେଖିବା ଆଗକୁ।
ରଣପୁର ଠାରୁ ଜାମ୍ବୁଗଣ୍ଡ ଥିଲା 27 କିଲୋମିଟର, ଯେଉଁଠି ଥିଲେ ମା ଖୀଲାମୁଣ୍ଡା। ଆପଣମାନେ ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଗୋଟିଏ ବିଲ ଏରିଆ ଦେଇ ଯାଉଛୁ, ଯାହା ଭେଟବର ଡ୍ୟାମ୍ରୁ ପାଣି ଆସିଲେ ବର୍ଷ ସାରା ଏଠି ଧାନ ଫସଲ କରାଯାଏ। ଆମେ ମୁଖ୍ୟତଃ ବର୍ଷକୁ ଧାନ ମୁଗ ଆଉ ଧାନ ଆଉ ମୁଗ ଚାଷ କରିଥାଉ, କିନ୍ତୁ ଏପଟ ଅଞ୍ଚଳରେ କେବଳ ଧାନ ଚାଷ ଦୁଇଥର କରାଯାଇଥାଏ। ଯେହେତୁ ଭେଟବର ଡ୍ୟାମ୍ ଗୋଟେ ବଡ଼ ଡ୍ୟାମ୍ ରହିଛି, ତେଣୁକରି ଏଠି ବର୍ଷକୁ ଦୁଇଥର ଧାନ କରାଯାଏ। ଭେଟବର ଫରେଷ୍ଟ ଚେକପୋଷ୍ଟ ଡେଇଁ ଗଲା ପରେ ପଡ଼ିଥିଲା ଦୁଇ ଜିଲ୍ଲାର ସୀମାନ୍ତରେ ଥିବା ଶ୍ୱାପଦ ସଂକୁଳ ଭୟଙ୍କର ଜଙ୍ଗଲ। କେତେବେଳେ ପଡ଼ିଥିଲା ବୁଲାଣି ବଙ୍କାଣି ତ ଆଉ କେତେବେଳେ ଗଡ଼ାଣି ଉଠାଣି। ଘାଟିରେ ପରିପୂର୍ଣ୍ଣ ଥିଲା ଏହି ରାସ୍ତା। ଆପଣ ଯଦି କେତେବେଳେ ଆସନ୍ତି ବୁଲିବାକୁ, ତାହେଲେ ସାବଧାନର ସହିତ ଆସିବେ। ଆମେ ବାଟରେ ଗଲାବେଳେ ଦେଖିଥିଲୁ ମୟୂର ଓ ଗୋଧି। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛନ୍ତି ମା କାଳୀମାଇ। ଆମର ମା ଖୀଲାମୁଣ୍ଡା ପାଖକୁ ଯିବା ପୂର୍ବରୁ ହେଲେ ପ୍ରଥମେ ଆକୁ ଦର୍ଶନ କରିବାକୁ ପଡ଼ିଥାଏ। ଇଏ ହେଉଛି ମା ଖୀଲାମୁଣ୍ଡାଙ୍କର ମୁଖ୍ୟ ପ୍ରବେଶ ଦ୍ୱାର, ଯାହାକି ଏଇ ବାଟରେ ଗଲାବେଳେ ପ୍ରଥମେ ମା କାଳୀମା ହିଁ ପଡ଼ିବେ। ଏ ମା କାଳୀମାଇଙ୍କର ଗୋଟିଏ ଛୋଟିଆ କାହାଣୀ ରହିଛି। ମୁଁ ଆସିଲେ ପ୍ରଥମେ ମା ଖୀଲାମୁଣ୍ଡାକୁ ଦର୍ଶନ କରିବା, ତାପରେ ସେଠୁ ଫେରିଲା ପରେ ମା କାଳୀମାଇଙ୍କର ଗୋଟେ ଛୋଟିଆ କାହାଣୀ ତ କହିବି।
ଏବେ ସାଙ୍ଗମାନେ ଆମେ ଆସିକି ପହଞ୍ଚିଗଲୁ ମାଆଙ୍କର ଯେଉଁ ଆମର ମନ୍ଦିର ପରିସର ପାଖରେ ଆସି ପହଞ୍ଚିଗଲୁଣି। ଏବେ ତା ଆମେ ପ୍ରବେଶ ଯେଉଁଟା ବାଟଟା ଆମର ଅଛି ସେଠି ଆମେ ଠିଆ ହେଇଛୁ ଏବେ। ତ ତାପରେ ଯିବା ମାଆଙ୍କର ମନ୍ଦିର ଠିକି ଯିବା, ସେଠି ବହୁତ ଜିନିଷ ଅଛି ମାଆଙ୍କର ଦେଖିବା। ତାପରେ ଏଇଟା ବହୁତ ଭଲ ଦର୍ଶନୀୟ ସ୍ଥାନଟେ ଆମେ ଶୁଣିଲୁ, ତ ଚାଲନ୍ତୁ ଦେଖିବା କେମିତି କ'ଣ ଜାଗାଟା ଅଛି ଭିତରେ। ଆମେ ବି ଦେଖିନୁ, ଆଜି ପ୍ରଥମ ଥର ଆପଣମାନଙ୍କୁ ଆମେ ଦେଖେଇବୁ କେମିତି ଲାଗୁଛି ଦେଖିବା। ଠିକ୍ ଅଛି, ଆସନ୍ତୁ।
ଆପଣମାନେ ଦେଖିପାରୁଥିବେ, ମା ଖୀଲାମୁଣ୍ଡା ପାଖରେ ଆମେ ପରିସର ଭିତରେ ଆମେ ଅଛୁ। ବର୍ତ୍ତମାନ ମା ଖୀଲାମୁଣ୍ଡା ପୂଜା କରିବା ପାଇଁ ଆମେ ଭୋଗ, ଫୁଲ, କୁଞ୍ଚ, ଚନ୍ଦନ, ସିନ୍ଦୁର ସବୁ ମାଆଙ୍କ ପାଇଁ ସଜେଇ ନେଉଛୁ। ଇଏ ହେଉଛନ୍ତି ମା ଖୀଲାମୁଣ୍ଡା। ଇଏ କୁଆଡ଼େ ପ୍ରତ୍ୟକ୍ଷ ଦେବୀ ବୋଲି ଚାରିଆଡ଼େ କୁହାଯାଉଛି। ଲୋକ କଥା ଅନୁସାରେ ମା ଖୀଲାମୁଣ୍ଡା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ, ଯିଏ ଥିଲେ ରଣପୁର ରାଜାଙ୍କର ପଥ ପ୍ରଦର୍ଶକ, ଆଗନ୍ତୁକ, ଇଷ୍ଟଦେବୀ ଓ ଆରାଧ୍ୟ ଦେବୀ। ରାଜ୍ୟ ହରାଇବା ପୁଣି ଥରେ ରାଜ୍ୟ ଫେରି ପାଇବା ମା ଖୀଲାମୁଣ୍ଡାଙ୍କ ଦ୍ୱାରା ହୋଇଥିଲା ବୋଲି ରଣପୁରବାସୀ ବିଶ୍ୱାସ କରନ୍ତି। ଲୋକଙ୍କ କଥା ଅନୁସାରେ ମା ଡାକିଲେ କୁଆଡ଼େ ଓ କରନ୍ତି। କେହି ଯଦି ମୁଣ୍ଡିଆକୁ କାଠ ପାଇଁ ଯାଇଥାଏ, ଯଦି ଶଗଡ଼ ଚକ ଭାଙ୍ଗିଯାଏ, ଲୁଗାରୁ ସୂତା ଟିକେ ଛିଡ଼େଇ ବାନ୍ଧିଦେଲେ କୁଆଡ଼େ ଶଗଡ଼ ସହ ଲୋକ ମଧ୍ୟ ସୁବିଧାରେ ଫେରି ଆସନ୍ତି। ଜଙ୍ଗଲ ଭିତରେ ଯଦି କିଏ ବାଘ ଜଗେ, ମାଆଙ୍କ ନାଁ ଧରିଲେ ବାଘ ତାକୁ ଛାଡ଼ିଦିଏ। କାହାର ବାପା ମୃତ୍ୟୁମୁଖରୁ ଫେରିଲେଣି ତ କାହାର ନାତି ପାଟି ଖୋଲି କଥା କହୁଛି।
ଏଇ ଜାଗାରେ ମାନସିକ କରି ମାଆଙ୍କ ପାଖକୁ ଆସିଥିଲେ, ଯାହା ମାନସିକ ଥାଏ ଏଇଟା ଏଠି ବନ୍ଧା ହେଲା ଆମର ଯେଉଁ ସେ ଭାଇନା ବି ଆମର ଯିଏ ଥିଲେ, ସିଏ ବି କହିଲେ ଯେ ଏଇ ଜାଗାରେ ବାନ୍ଧିଲେ ତମ ମନ ଯାହା ମାନସିକ ଥିବ ସେଇଟା ପୂରଣ ହେବ। ତ ଏ ଜାଗାରେ କିଛି ଏମିତି ଶଙ୍ଖା, ଯେଉଁ ଗୁଆ କଉଡ଼ି ଏ ଜାଗାରେ ମାନସିକ କରି ବନ୍ଧା ହେଲା। ଯିବ।
ଇଏ ହେଉଛନ୍ତି ମା ଖୀଲାମୁଣ୍ଡା, ଯାହା ପାଖରେ ଆମେ ବର୍ତ୍ତମାନ ତିନି ସାଙ୍ଗ ଆସି ପୂଜା ସାରିଥିଲୁ। ଏଇ ମା ଥିଲେ ଦିନେ ରଣପୁର ରାଜାଙ୍କର ପଥ ପ୍ରଦର୍ଶକ, ଇଷ୍ଟଦେବୀ ଓ ଆରାଧ୍ୟ ଦେବୀ ସ୍ୱୟଂ ନିଜେ ମା ଖୀଲାମୁଣ୍ଡା। ଆମେ ଆପଣଙ୍କୁ କହିଥିଲୁ ଖୀଲାମୁଣ୍ଡା ପାଖକୁ ବୁଲାଇ ନେବୁ, ହେଲେ ଗୋଟିଏ ଶିଳାରୁ ତିନୋଟି ଶିଖା ବାହାରିଛି। ଡାହାଣ ପଟେ ରହିଲେ ବାପା ଖୀଲାମୁଣ୍ଡା, ମଝିରେ ରହିଲେ ଯେଉଁ ଶିଳାଟି ବାହାରିଥିଲା ସେଥିରେ ରହିଲେ ପୁଅ ଗୁପ୍ତସିଙ୍ଗା, ବାମ ପଟ ଶିଳାରେ ରହିଲେ ମା ଖୀଲାମୁଣ୍ଡା। ଏଇ ତିନୋଟି ଠାକୁର ଥିଲେ ରଣପୁର ରାଜ୍ୟର ପ୍ରତ୍ୟକ୍ଷ ଇଷ୍ଟ ଓ ଆରାଧ୍ୟ ଦେବୀ ମା ଖୀଲାମୁଣ୍ଡା। ଆଙ୍କର ରହିଛି ଗୋଟିଏ କାହାଣୀ, ଯାହା ଥିଲା ଇତିହାସ ଓ ପୁରାଣ ମଧ୍ୟ ସାକ୍ଷୀ ରହିଛି। ଯେଉଁ ଅଧା ଗପ ଅଧା ସତ ହେଲେ ମଧ୍ୟ କାହାଣୀ ରହିଛି ସପ୍ତାଦଶର 1663 ମସିହାର କାହାଣୀ ରହିଛି। ମୁଁ ଆପଣଙ୍କୁ କହିବି ଠାକୁରାଣୀଙ୍କର ଗୋଟିଏ କିମ୍ବଦନ୍ତୀ ଓ କାହାଣୀ। ମୁଁ ଆପଣଙ୍କୁ କହିବି 1663 ମସିହାର ଇତିହାସ କାହାଣୀ ଓ ପୁରାଣ କାହାଣୀ। ଦିନକର ଘଟଣା, ରଣପୁରର ରାଜା ନରେନ୍ଦ୍ର ଦେବ ପୁରୀ ରାଜା ଓ ବାଣପୁର ରାଜାଙ୍କ ଠାରୁ ପରାସ୍ତ ହୋଇ ଗୁପ୍ତ ଭାବରେ ଲୁଚି ରହୁଥିଲେ। ସେଦିନଠାରୁ ସିଏ ଏଇ ଜଙ୍ଗଲରେ ଗୁପ୍ତ ଭାବରେ ଲୁଚି ରହୁଥିଲେ। ଦିନେ ରଣପୁରର ରାଜା ନାରାୟଣ ନରେନ୍ଦ୍ର ଦେବ ଏଇ ବାଟ ଦେଇ ଗଲାବେଳେ ମା ଖୀଲାମୁଣ୍ଡା ତାଙ୍କୁ ଅଟକାଇଥିଲା। ଅଟକାଇ ପଚାରିଥିଲା, ତୁ କୁଆଡ଼େ ଯାଉଛୁ? ରଣପୁରର ରାଜା ଘୋଡ଼ା ଅଟକାଇ କହିଥିଲେ, ମୁଁ ଯାଉଛି ମୋ ଦୁଃଖ ନେଇ, ମୋତେ କାହିଁ ତୁ ଅଟକାଉଛୁ? ସେଇଦିନ ମା ଖୀଲାମୁଣ୍ଡା ତାକୁ କହିଥିଲା, ଯେଉଁଦିନ ତୁ ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବୁ ସେଇଦିନ ତୁ ରାଜ୍ୟ ଫେରି ପାଇବୁ ଓ ରାଜାକୁ ଜୟ କରି ତୋ ରାଜ୍ୟ ହିଁ ଫେରି ପାଇବୁ। କିଛି ଦିନ ପରେ ରାଜା ଛାତ ଉପରେ ବୁଲୁଥିବା ବେଳେ ଗୋଟେ ଅଦ୍ଭୁତଜନକ ଘଟଣା ଦେଖିଥିଲେ। ଆପଣମାନେ ସାଧାରଣତଃ ଜାଣିଥିବେ, ଗୋଟିଏ ମାକଡ଼ ଗୋଟେ ଗଛରୁ ଅନ୍ୟ ଗଛକୁ ଥରଟେକରେ ଡେଇଁଥାଏ, କିନ୍ତୁ ସେଇଦିନ ରାଜା ଅଦ୍ଭୁତ ଆଲୌକିକ ଓ ଆଶ୍ଚର୍ଯ୍ୟଜନକ ଘଟଣା ଥିଲେ। ସେଇ ଘଟଣାଟି ଥିଲା, ଗୋଟିଏ ମାକଡ଼ ପ୍ରଥମ ଗଛରୁ ଦ୍ୱିତୀୟ ଗଛକୁ ଡେଇଁବା ବେଳେ ଦ୍ୱିତୀୟ ଗଛକୁ ନ ଡେଇଁ ପୁଣି ଥରେ ଅଧା ବାଟରୁ ପ୍ରଥମ ଗଛକୁ ଡେଇଁ ପଡ଼ିଥିଲା। ଆପଣ କ'ଣ ଦେଖିଥିଲେ ଏଭଳି ଆଶ୍ଚର୍ଯ୍ୟଜନକ ଘଟଣା? କିନ୍ତୁ ନା, ଆପଣ ଦେଖିନାହାନ୍ତି କି ମୁଁ ଦେଖିନାହାନ୍ତି, କିନ୍ତୁ ସେଇଦିନ ଏ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଥିଲା। ସେତେବେଳେ ମା ଖୀଲାମୁଣ୍ଡାଙ୍କ କଥା ମନେ ପକାଇ ରାଜା ନରେନ୍ଦ୍ର ନାରାୟଣ ଦେବ ଯୁଦ୍ଧକ୍ଷେତ୍ରକୁ ସୈନ୍ୟ ସାମନ୍ତ ଧରି ବାହାରିଥିଲେ। ଯେତେବେଳେ ଯାଇ ଯୁଦ୍ଧକ୍ଷେତ୍ରରେ ଦେଖିଲେ ସୈନ୍ୟ ସାମନ୍ତ ଅସ୍ତ୍ରଶସ୍ତ୍ର ଛାଡ଼ି ରାଜାଙ୍କ ସହ ଭୟରେ ରାଜ୍ୟ ଛାଡ଼ି ପଳାଇଛନ୍ତି। ସେଇଦିନଠାରୁ ରଣପୁରର ରାଜା ନାରାୟଣ ନରେନ୍ଦ୍ର ଦେବ ରଣପୁର ଗଡ଼ଟିକୁ ନିଜ ଅକ୍ତିଆରକୁ ଆଣିଥିଲେ। ତାପରେ କିଛି ଦିନ ପରେ ପୁଣି ଥରେ ସେ ଏହି ସ୍ଥାନକୁ ଆସିଥିଲେ। ମା ଏଇଦିନ ରାଜାଙ୍କୁ ମା ତାଙ୍କର ଅସଲି ରୂପ ଦେଖାଇଥିଲେ। ଆଉ ସପ୍ତଦଶ ମସିହା ଠାରୁ ଏଠାରେ ମାଙ୍କର ପୂଜା ଆରମ୍ଭ କରିଥିଲେ ରାଜା। ରାଜାଙ୍କୁ ମା କହିଥିଲେ, ମୁଁ ତୋ ରାଜବାଟୀକୁ 16 ଦିନ ପାଇଁ ପୂଜା ପାଇବାକୁ ଯିବି। ସେ 16 ଏହା ଥିଲା ମାଙ୍କର କାଠିଯାତ୍ରା ନାମରେ ପ୍ରସିଦ୍ଧ। ଯେତେବେଳେ ମା 16 ଦିନ, ଆଶ୍ୱିନ ମାସର ପ୍ରଥମ 16 ଦିନ ରାଜବାଟୀକୁ ମା ପୂଜା ପାଇଯାଆନ୍ତି। ଗଲାବେଳେ ନିଜ ସ୍ଥାନରେ ବଳି ଖାଇଯାଆନ୍ତି ଓ 16 ଦିନରେ ସେଠି ମଧ୍ୟ ବଳି ଖାଆନ୍ତି। ଯେତେବେଳେ ରାଜବାଟୀରୁ 16 ଦିନ ପୂର୍ଣ୍ଣ ପରେ ଫେରି ଆସନ୍ତି, ଭଜ ଭଜଳିଆ ପକ୍ଷୀ ବି ପିଠିରେ ବସି ଫେରନ୍ତି। କିନ୍ତୁ ଆଧୁନିକ ଯୁଗରେ ମା ପାରା ପିଠିରେ ବସି ନିଜ ସ୍ଥାନକୁ ଫେରନ୍ତି। ଇଏ ଥିଲା ମା ଖୀଲାମୁଣ୍ଡାଙ୍କର ଅପାରକ କରୁଣା ଓ କିମ୍ବଦନ୍ତୀ, ଯାହା ଥିଲା ଅଦ୍ଭୁତ ଆଶ୍ଚର୍ଯ୍ୟ ଓ ଆଲୋକଜନକ ଘଟଣା ଓ କାହାଣୀ। ଇଏ ହେଉଛନ୍ତି ମା କାଳୀମାଇ। ମା ଖୀଲାମୁଣ୍ଡା ଆଶ୍ୱିନ ମାସ 16 ଦିନ ଯେତେବେଳେ ରାଜବାଟୀକୁ ଯାଆନ୍ତି ପୂଜା ପାଇବା ପାଇଁ, ତାର ନାମ ରହିଛି କାଠିଯାତ୍ରା। ସେଇ କାଠିଯାତ୍ରା 16 ଦିନ ଧରି ହୋଇଥାଏ। ସେଇ 16 ଦିନ ଯେତେବେଳେ ମା ଯାଆନ୍ତି, ଏଠୁ ମା କାଳୀମାଇ ଯାଇ ସେଠାରେ ପୂଜା ପାଇଥାନ୍ତି। ସେଠାରେ ଏଇ ଅଞ୍ଚଳବାସୀଙ୍କର ଦୁଃଖ ଦୁର୍ଦ୍ଦଶା ବୁଝନ୍ତି ଓ ଏଇ ମାଙ୍କର ମଧ୍ୟ ଅଶେଷ କରୁଣା ରହିଛି। ତେଣୁକରି ଆଙ୍କ ନାଁ ମା କାଳୀମାଇ ରଖାଯାଇଛି।
ଏ ଥିଲା ଆଜି ମାଆଙ୍କର ଖୀଲାମୁଣ୍ଡା ମାଆଙ୍କର ମାନେ ଗୋଟେ ଆଶ୍ଚର୍ଯ୍ୟଜନକ କାହାଣୀ, ଯେଉଁଟାକୁ ଆମେ ଆସିଥିଲୁ ବୁଲିବାକୁ ଆସିଥିଲୁ। ତ ଆପଣମାନଙ୍କୁ ବତେଇଲୁ ସେଇ ଯେଉଁ କାହାଣୀ ଥିଲା, ମା ଯେଉଁ ଆସିକି ପୁରୁଣା ଯେଉଁ ପୌରାଣିକ କାହାଣୀ କି ଯେଉଁ ଆଶ୍ଚର୍ଯ୍ୟଜନକ କାହାଣୀ, ସେଇଟା ଆସିକି ଆମର ଆଜି ସିକୁ ଭାଇ ବୁଝେଇଲା, ସେ ଜାଣିଥିଲା ସେ ବିଷୟରେ। ତ ସେ ଆମକୁ ଆପଣଙ୍କୁ ଆଜି ସେୟାର କଲା ଆମ ଭିଡ଼ିଓ ଥ୍ରୋରେ। ତ ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ଆପଣ ନିଶ୍ଚିତ ଏଟାକୁ କମେଣ୍ଟ ଜରିଆରେ ବତାନ୍ତୁ। ଆଉ
ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆମର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।